Hello students, welcome to my Study Line YouTube channel. ଦେଖ, ଆଜି ପେପରର ଗୋଟେ ନ୍ୟୁଜ୍ ଆସିଛି, ପରୀକ୍ଷା ଫଳ ବାବଦରେ ଆସିଛି ନ୍ୟୁଜ୍। +2 ପରୀକ୍ଷା ଫଳ, ମେଟ୍ରିକ୍ ଫଳ ତ ବାହାରି ସାରିଛି। ମେଟ୍ରିକ୍ ଫଳ ବହୁତ ଭଲ ହେଇଛି। ସେଭଳି +2 ଫଳ ସମସ୍ତେ ଅପେକ୍ଷା କରିଛ, କେବେ +2 ରେଜଲ୍ଟ ବାହାରିବ। ଦେଖ, ଆଜି ନ୍ୟୁଜ୍ରେ ଦେଇଛି, ପେପର ଦେଇଛି, ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ଦ୍ୱିତୀୟ ସପ୍ତାହରେ ସମସ୍ତ ନୁହେଁ, ମନ୍ତ୍ରୀ କହିଛନ୍ତି ଜୁଲାଇ ଶେଷ ସପ୍ତାହରେ ରେଜଲ୍ଟ ବାହାରିବ, +2 ରେଜଲ୍ଟ। ତା ମାନେ +2 ରେଜଲ୍ଟ କେବଳ ସାଇନ୍ସ ଆଉ କମର୍ସ ବାହାରିବ, ଆର୍ଟ୍ସଟା ଟିକେ ଲେଟ୍ରେ ବାହାରିବ। ଟେବୁଲେସନ୍ ପ୍ରକ୍ରିୟା ବାକି ଅଛି ବହୁତ। ଏଇ ମାନେ 10 ତାରିଖ ଦିନ ସରିବ, ଖାତା ଦେଖା ସରିବ। ତେଣୁ ବର୍ତ୍ତମାନ ଦେଖିବା କ'ଣ କ'ଣ ଦେଇଛି ଦେଖିବା। ଦେଖ ଛୁଆମାନେ, କ'ଣ ଦେଇଛି ବର୍ତ୍ତମାନ ପଢ଼ିବା ଗୋଟେ ଗୋଟେ। ଭୁବନେଶ୍ୱର, 8/7, ଜୁଲାଇ 8ର ନ୍ୟୁଜ୍ ଡାଟା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ +2 ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ। ଜୁଲାଇ ଶେଷ ସପ୍ତାହ କାହାର? ସାଇନ୍ସର। ଦେଖ, ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଜୁଲାଇ 30 ସୁଦ୍ଧା ପ୍ରକାଶ ପାଇବାକୁ ଥିବାବେଳେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ କଳା ଓ ଧନ୍ଦାମୂଳକ, ଯେଉଁଟା ଭୋକେସନାଲ୍ ବିଭାଗର ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ, ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିଥିବା ବେଳେ 10 ତାରିଖ ସୁଦ୍ଧା ମୂଲ୍ୟାଙ୍କନ ଶେଷ ହୋଇଯିବ। ତାମାନେ ଖାତା ଦେଖା କାମ ସରିଯିବ 10 ତାରିଖ ସୁଦ୍ଧା। ସେହିପରି 25 ତାରିଖ ସୁଦ୍ଧା ଟେବୁଲେସନ୍ ପ୍ରକ୍ରିୟା ସରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ରଖିଛି। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ, ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ CHSE ପ୍ରକ୍ରିୟା ଜାରି ରଖିଥିବା ବେଳେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ କଳା ଓ ଧନ୍ଦାମୂଳକ ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ଦେଖ, ଜୁଲାଇ 30 ସୁଦ୍ଧା ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ, କିନ୍ତୁ କଳାରେ ଅଗଷ୍ଟ ଦ୍ୱିତୀୟ ସପ୍ତାହ। ଓକେ, ଠିକ୍ ଅଛି। ତେବେ ଚଳିତ ବର୍ଷ ରାଜ୍ୟରେ 1133, ମାନେ 1133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦିଆଯାଇଥିଲା। କେତେ ପିଲା ପରୀକ୍ଷା ଦେଇଥିଲେ? ମୋଟ 3,21,508 ଜଣ ପରୀକ୍ଷାର୍ଥୀ +2 ପରୀକ୍ଷା ଦେଇଛନ୍ତି। କଳାରେ କେତେ ଦେଇଛନ୍ତି? 2 ଲକ୍ଷ, ସର୍ବାଧିକ 2,13,432 ଜଣ। ଆଉ ବିଜ୍ଞାନରେ 78,077 ଜଣ, ବାଣିଜ୍ୟରେ 24,136 ଜଣ ପରୀକ୍ଷା ଦେଇଛନ୍ତି। ଆଉ ଧନ୍ଦାମୂଳକ ଶିକ୍ଷାରେ 5863 ଜଣ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ମୂଲ୍ୟାୟନ ପ୍ରକ୍ରିୟା ନିମନ୍ତେ ଦୁଇ ପ୍ରକାର ମୂଲ୍ୟାୟନ ପଦ୍ଧତି ଗ୍ରହଣ କରାଯାଇଛି। ମୁଁ ପୂର୍ବରୁ ଭିଡ଼ିଓ କରିଛି, କହିଛି 20%, 80%। ନିଶ୍ଚିତ ଭାବରେ 20% ମାର୍କ ଏଡ଼୍ ହେବ। ବହୁତ ପିଲା ଯେଉଁ କମେଣ୍ଟ କରି କହିଛନ୍ତି, ସାର୍, ଆମର 20% ମାର୍କ ସତରେ ଏଡ଼୍ ହେବ ନା? ନିଶ୍ଚିତ ଭାବରେ ଏଡ଼୍ ହେବ। ଏଇଟା ମାନେ CH ପକ୍ଷରୁ ଘୋଷଣା କରାଯାଇଛି, 20% ମାର୍କ ନିଶ୍ଚିତ ଏଡ଼୍ କରାହେବ। ଦେଖ, ପ୍ରଥମ ପଦ୍ଧତିରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରୀୟରେ ଯେଉଁ ବିଦ୍ୟାଳୟ ସ୍ତରୀୟ ପରୀକ୍ଷା ହେଇଥିଲା, ଇଣ୍ଟରନାଲ୍ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଯେଉଁ ମାର୍କ ପାଇଛନ୍ତି, ସେଥିରୁ 20% ମାର୍କ, 20% ମାର୍କ ମୁଁ ଭଲ ଭାବରେ ଦେଖିଛି, ଦେଖି ବୁଝେଇ ଦେଇଛି ହେଲା। ଆଉ ତୁମେ ଦେଖିବ, ଯେଉଁମାନେ ବୁଝିନ ସେମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲର ଯେଉଁ ଅଛି 20%, 80% କିଭଳି ଭାବରେ ସାଇନ୍ସ ପିଲା, ଆର୍ଟ୍ସ ପିଲା, ସବୁ ଡିଟେଲ୍ ମୁଁ ବୁଝେଇ ଦେଇଛି। ତିନି ଚାରିଟା ଭିଡ଼ିଓ ମୋର ଅଛି 20%, 80%। ମାଇ ଷ୍ଟଡି ଲାଇନ୍ ଚ୍ୟାନେଲର ପ୍ଲେ ଲିଷ୍ଟରେ ଦେଖିଦେବ, ସବୁ ପାଇଯିବ। ଓକେ, ଠିକ୍ ଅଛି। ତାପରେ ଦେଖ, ଏ 20% ମାର୍କ ଯେଉଁ ଏଭାରେଜ ମାର୍କ ହିସାବ କରା, ମୁଁ ଡିଟେଲ୍ ବୁଝେଇଛି 20% ମାର୍କ କ'ଣ। ଏବଂ ଦ୍ୱାଦଶ ପରୀକ୍ଷାରେ ଯେଉଁ କାଉନସିଲ୍ ପରୀକ୍ଷାରେ 80% ଯେଉଁ ମାର୍କକୁ ୱେଟେଜ୍କୁ ନିଆହେବ, ମାନେ ଗୁରୁତ୍ୱ ଦିଆହେବ 80%, ସେଟା 20% ପିଲାମାନଙ୍କର ବିଷୟର ଏଇ 80% ୱେଟେଜ୍କୁ ନିଆଯାଇ ପିଲାଙ୍କୁ ପ୍ରତ୍ୟେକ ବିଷୟରେ ମାର୍କ ଦିଆଯିବ। ଏଟା ଗଲା। ତାପରେ ପିଲାଟି ତିନୋଟି ଇଣ୍ଟରନାଲ୍ ପରୀକ୍ଷା ମଧ୍ୟରୁ ସର୍ବାଧିକ ମାର୍କ ପାଇଥିବା ଦୁଇଟି ପରୀକ୍ଷାକୁ ବିଚାରକୁ ନିଆଯିବ। ତିନିଟା ଇଣ୍ଟରନାଲ୍ ପରୀକ୍ଷା ଦେଇଛି, ତିନିଟା ଭିତରେ ଦୁଇଟାର ଭଲ ଯେଉଁ ବିଷୟରେ ଯେଉଁ ପରୀକ୍ଷାରେ ଯେଉଁ ଦୁଇଟି ଇଣ୍ଟରନାଲ୍ ଭଲ ହେଇଥିଲା, ଭଲ ହେଇଥିବ, ସେଇ ଦୁଇଟା ଇଣ୍ଟରନାଲ୍କୁ ଗୁରୁତ୍ୱ ଦିଆହେବ, ବିଚାରକୁ ନିଆହେବ। ଯଦି ଯିଏ ଦୁଇଟା ଦେଇଛି, ସେଇ ଦୁଇଟା ସାରା ବିଚାରକୁ ନିଆହେବ। ଯେ ତିନିଟା ଦେଇଛି, ତିନିଟା ବିଚାର ନିଆହେବ। ଯିଏ ଦେଇନାହିଁ ମୋଟେ ଇଣ୍ଟରନାଲ୍ ପରୀକ୍ଷା ମୋଟେ ଦେଇନାହିଁ, ତାହେଲେ ତାର କାଉନସିଲ୍ ପରୀକ୍ଷା ଯେତିକି ରହିଛି ସେଇଟା ଫାଇନାଲ୍। ଓକେ, ତାର 20%, 80% ହିସାବ ହେବ ନାହିଁ। ଯିଏ ପରୀକ୍ଷା ଦେଇନାହିଁ, ମାନେ ଏଇ ଟର୍ମ ଏକ୍ଜାମ୍, ଇଣ୍ଟରନାଲ୍ ଏକ୍ଜାମ୍ କ୍ଲାସ୍ର।
ପ୍ରଥମ ପଦ୍ଧତି ଅନୁଯାୟୀ ଉଭୟ ଇଣ୍ଟରନାଲ୍ ଏବଂ ଯୁକ୍ତ 2 ଯେଉଁ ବୋର୍ଡ଼ର ଯେଉଁ ଦ୍ୱାଦଶ ପରୀକ୍ଷା ହେଇଥିଲା, ପରୀକ୍ଷାର ମାର୍କ ୱେଟେଜକୁ ଭିତ୍ତି କରି ପିଲାଙ୍କୁ ସମୁଦାୟ ମାର୍କ ଦିଆଯିବ ଦୁଇଟା ମିଶାଇକି। ଆଉ ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ କେବଳ +2 ପରୀକ୍ଷାରେ ରଖୁଥିବା ନମ୍ବରକୁ 100% ୱେଟେଜ୍ ଭାବେ ଗ୍ରହଣ କରାଯିବ। ଏହି ଦୁଇଟି ପଦ୍ଧତିରେ ଯେଟା ଅଧିକ ଥିବ, ଉପରୋକ୍ତ ଦୁଇଟି ପଦ୍ଧତି ମଧ୍ୟରୁ ଯେଉଁଥିରେ ପିଲାଙ୍କର ମାର୍କ ଅଧିକ ହେବ, ତାହାକୁ ସମ୍ପୃକ୍ତ ବିଷୟର ଚୂଡ଼ାନ୍ତ ମାର୍କ ଭାବେ ବିଚାରକୁ ନିଆଯିବ ବୋଲି CHSE ଦର୍ଶାଇଛି। ବୁଝିପାରିଲ? ଦୁଇଟା ମାର୍କ ଭିତରୁ ଧର କାଉନସିଲ୍ ପରୀକ୍ଷା ମାର୍କ ପ୍ଲସ୍ 20, ଏଇଟା 80%, ଆଉ ଯେଉଁ ଟର୍ମ ଏକ୍ଜାମ୍ ଇଣ୍ଟରନାଲ୍ ଏକ୍ଜାମ୍ର 20%, ଏଇ ଦୁଇଟା ମିଶାଇକି ମାର୍କ ଦିଆହେବ। ଯେତିକି ମାର୍କ ହେଲା, ଯଦି କାଉନସିଲ୍ ପରୀକ୍ଷାର ତାଠାରୁ କମ୍ ଥିବ, କାଉନସିଲ୍ ପରୀକ୍ଷାରେ କମ୍ ରହିବ, ତାହେଲେ ସେଟାକୁ ନିଆହେବ। ସେ ମିଶାଇବାଟା ଯଦି ମିଶାଇବା ଫଳରେ କମିଗଲା କାଉନସିଲ୍ ମାର୍କ ଠାରୁ, ତାହେଲେ କାଉନସିଲ୍ ପରୀକ୍ଷାରେ ଯେତିକି ମାର୍କ ଥିବ ସେତିକି ପାଇବ। ଠିକ୍ ଅଛି? ଏଇଭଳି ଭାବରେ ହିସାବକୁ ନିଆହେବ। ତୁମେ ଟର୍ମ ଏକ୍ଜାମ୍ର ମାର୍କ ନିଶ୍ଚିତ 20% ଏଡ଼୍ ହେବ, ଏଇଟା ଜାଣିଥାଅ। ଆଉ ତା ସହିତ ମାଇ ଷ୍ଟଡି ଲାଇନ୍ ଯେଉଁମାନେ ସବସ୍କ୍ରାଇବ୍ କରିନ, ମାଇ ଷ୍ଟଡି ଲାଇନ୍ ସବସ୍କ୍ରାଇବ୍ କର। ଲାଇଭ୍ କ୍ଲାସ୍ ଆରମ୍ଭ ହେଇଯିବ। +3 ପିଲାମାନଙ୍କ ପାଇଁ ମଧ୍ୟ EVS class କରାହେବ। ଆଉ ତା ସହିତ ନୂଆ ନୂଆ ସବୁ ଚାକିରି ବିଷୟରେ ମଧ୍ୟ ଇନଫର୍ମେସନ୍ ତୁମକୁ ଯୋଗା ହେଉଛି। ସବୁ ପ୍ରକାର ଯେଉଁ ଚାକିରି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ରେଲୱେ, ବ୍ୟାଙ୍କିଂ, ସବୁ ପ୍ରକାର ଚାକିରି ବିଷୟରେ ମୁଁ ସୂଚନା ଦେବି। ତେଣୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ତା ସହିତ ବେଲ୍ ଆଇକନ୍ କ୍ଲିକ୍ କର, ଭିଡ଼ିଓଟି ଲାଇକ୍ କର ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କର। ସମସ୍ତେ ଜାଣନ୍ତି ରେଜଲ୍ଟ ବ୍ୟସ୍ତ ହେଇସାରିବେନି, କାହିଁକି ରେଜଲ୍ଟ ବାହାରୁନି, ଏତେ ଦିନ ହେଲାଣି ମେଟ୍ରିକ୍ ରେଜଲ୍ଟ ବାହାରି ସାରିଲାଣି। ତେଣୁ ସମସ୍ତେ ଜାଣ, ସାଇନ୍ସ ପିଲାମାନଙ୍କର ରେଜଲ୍ଟ ଆଗେ ବାହାରିବ ଜୁଲାଇ ଶେଷ ସପ୍ତାହ ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ ଅଗଷ୍ଟ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଦେଇଛନ୍ତି। ସେକେଣ୍ଡ ୱିକ୍ ଆଉ ପାରିବ ନାହିଁ, ତଥାପି 7 ପରେ 8, 9, 10 ଭିତରେ ବାହାରି ପଡ଼ିବ ନିଶ୍ଚିତ ଭାବରେ, 10 ତାରିଖ ସୁଦ୍ଧା ବାହାରି ପଡ଼ିବ। ଓକେ, ଠିକ୍ ଅଛି, thank you, ଧନ୍ୟବାଦ। ଆଉ ଥରେ କହୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର। Thank you, ଧନ୍ୟବାଦ।